ମାନିନୀ ମା, ମାନିନୀ ମା, କଣ ହେଇଛି ତମର? ତମେ ଏମିତି କାନ୍ଦୁଛ କଣ ପାଇଁ? ମାନିନୀ ମା!
ମୋ ସହିତ କିଛି ବି ଠିକ ହଉନି ଅମ୍ବିକା, କିଛି ବି ଠିକ ହଉନି। ମୁଁ କହିଥିଲି ନା, ଗଣପତି ବାବାଙ୍କ ମୂର୍ତ୍ତି ହାତରୁ ଖସିବା ଗୋଟେ ଅଶୁଭ ଲକ୍ଷଣ। କିଛି ନା କିଛି ଅଘଟଣ ନିଶ୍ଚୟ ଘଟିବ, କିନ୍ତୁ ଏମିତି ଅଘଟଣ ଘଟିବ ବୋଲି ମୁଁ କେବେ ବି ଭାବିନଥିଲି ଅମ୍ବିକା।
ମାନିନୀ ମା, କଣ ହେଇଛି? କଣ ହେଇଛି ତମର? କଣ ହେଇଛି ତ କୁହ।
ଅପା, କଣ ହେଇଛି? ଆଶ୍ଚର୍ଯ୍ୟ କଥା, ମାନିନୀ ମା ଏଠି ବସି କାନ୍ଦୁଛନ୍ତି ଆଉ ସେଇଠି ସେ ସୋନା କାନ୍ଦି କାନ୍ଦି ତଳକୁ ଚାଲିଗଲା। ଆଚ୍ଛା, ସେ ଉପରେ କଣ କରୁଥିଲା? ତା କାମ ତ ତଳେ ନା।
ସିଏ ଏଜେଙ୍କ ପାଖକୁ ଆସିଥିଲେ। ମୁଁ ପ୍ରଥମରୁ ହିଁ ଲକ୍ଷ୍ୟ କରିଛି, ତାଙ୍କ ନଜର ଏଜେଙ୍କ ଉପରେ ଥିଲା।
ମାନିନୀ ମା, ତମେ ଇଏ କଣ କହୁଛ?
ହଁ ଅପା, ମାନିନୀ ମା ଠିକ କଥା କହୁଛନ୍ତି। ମୁଁ ବି ଲକ୍ଷ୍ୟ କରିଛି, ସେ ବାହାନା କରି ବାରମ୍ବାର ଏଜେଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲା।
କିନ୍ତୁ ଏବେ ତ ସେ ପୁରା ଲିମିଟ କ୍ରସ୍ କରିଦେଲେ। ମୁଁ ତାଙ୍କୁ ଏଜେଙ୍କ ରୁମରେ ଏଜେଙ୍କ ସାଙ୍ଗରେ ଦେଖିଛି।
ମା, ମୁଁ ଗୋଟେ କଥା କହିବି? ଆପଣ ପ୍ଲିଜ ଏଜେଙ୍କୁ ଭୁଲ ବୁଝନ୍ତୁନି। ମୁଁ ଦୁନିଆର କୌଣସି କଥା ବି ବିଶ୍ୱାସ କରିଯିବି, କିନ୍ତୁ ଏଜେ ଆପଣଙ୍କୁ ଧୋକା ଦେଇଛନ୍ତି, ମୁଁ ଏ କଥା କେବେ ବି ବିଶ୍ୱାସ କରିପାରିବିନି।
ହଁ ମାନିନୀ ମା, ଲକ୍ଷ୍ମୀ ଏକଦମ ଠିକ କଥା କହୁଛନ୍ତି। ଆମ ଏଜେ ସେମିତି ନୁହନ୍ତି।
କିନ୍ତୁ ମୁଁ ଯାହା ଆଖିରେ ଦେଖିଛି ତାକୁ ତ ମିଛ ବୋଲି କହିପାରିବେନି ନା।
ମାନିନୀ, ଟିକେ ବାହାରକୁ ଆସିବ? ତମ ସାଙ୍ଗରେ ମୋର କଥା ଥିଲା।
ଦେବଯାନୀ ମା, ଆପଣ?
କାଇଁ, ମୁଁ କ'ଣ ଆସିପାରିବିନି? ବାଇ ଦ ୱେ, ତମେ ଦି ଜଣ ଏଠି କ'ଣ କରୁଛ? ପୂଜାର ସବୁ ଆରେଞ୍ଜମେଣ୍ଟ କ'ଣ ହେଇଗଲା? ଆରେ ଯାଅ ଦେଖ, ଡେକୋରେସନ ଠିକଠାକ ଚାଲିଛି କି ନାହିଁ। ବହୁତ ଲେଟ୍ ହେଲାଣି ଆଉ ଡିନର ଟାଇମ୍ ବି ହେଲାଣି, ଯାଅ।
କ'ଣ ହେଲା ଏବେ ପୁଣି? ଆପଣ କି ତାମସା କରିବା ପାଇଁ ଏଠିକି ଆସିଛନ୍ତି?
ତାମସା ତ ମୁଁ କିଛି କରିବା ପାଇଁ ଆସିନି, ବରଂ ଏମିତି କ'ଣ ତାମସା ହେଲା ଯେ ତମେ ଏମିତି କାନ୍ଦୁଥିଲ, ସେଇଟା ଦେଖିବା ପାଇଁ ମୁଁ ଆସିଛି। ଏଜେଙ୍କ ସାଙ୍ଗରେ କିଛି ଘଟଣା ଘଟିଛି କି?
ସେଥିରେ ଆପଣଙ୍କର କ'ଣ ମତଲବ? ଆପଣଙ୍କ ନିଜ କଥା ଚିନ୍ତା କରନ୍ତୁ।
Don't worry, ମୁଁ ମୋ କଥା ଦେଖିନେବି, କିନ୍ତୁ ତମେ ଏବେ ଦେଖ ତମ ସହିତ କ'ଣ ହେଉଛି।
ଆପଣ ନା ମୋ କଥା ଚିନ୍ତା କରନ୍ତୁନି। କାଲି ଗଣେଶ ପୂଜା ପରେ ଆପଣ ଯୋଉ ଆପଣଙ୍କର ଏଇ ଭଦ୍ର ମୁଖା ପିନ୍ଧିନାହାନ୍ତି, ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ଉତାରି ଦେବି।
ଓ ରିଏଲି? ଓକେ, କାଲି କଥା ତ କାଲି ଦେଖିବା, କିନ୍ତୁ ମାନିନୀ, ତମେ ଏବେ ଯାଇକିନା ତମ ସ୍ୱାମୀକୁ ଟିକେ ସମ୍ଭାଳ। କିଏ ଜାଣେ, ଅଭି ଥାର୍ଡ ମ୍ୟାରେଜ ପାଇଁ ପ୍ରିପାରେସନ ଆରମ୍ଭ କରିସାରିଥିବେ।
ଓଁ ଅପବିତ୍ରଂ ପବିତ୍ର ବା ସର୍ବବସ୍ତଂ ଗତୋ ବା ସ୍ମରନ୍ତ ପୁଣ୍ଡରୀକାକ୍ଷ ସ ବାହ୍ୟ ବାହ୍ୟନ୍ତର ଶୁଚି ପାପ ହି ପାପ କର୍ମ ହଂ ପାପାତ୍ମା ପାପ ସମ୍ଭବ। ଓଁ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ଭୈରବ ଦେବତା।
ଜେଜେମା, ପୁରୋହିତ କେତେବେଳେ ଆସିଲେ?
ପୁରୋହିତ ତ କେତେବେଳୁ ଆସି ସାରିଲେଣି, ହେଲେ ତମେ ମାନେ ଆସିବା ପାଇଁ ଏତେ ଡେରି କଲ କଣ ପାଇଁ?
ସରି ଜେଜେମା, ଆକ୍ଚୁଆଲି ଆମେ ଦି ଜଣ ରେଡି ହଉଥିଲୁ ତ ସେଥିପାଇଁ ଲେଟ୍ ହେଇଗଲା।
ଆଉ ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ଅନ୍ୟମାନେ ଆଉ କିଏ, ଖାଲି ଏଜେ ଆଉ ସାରା ତ ନାହାନ୍ତି।
କିଏ କହିଲା ମୁଁ ନାହିଁ? ମୁଁ ଅଛି।
ଆରେ ସାରା, ତମେ ଆସିଲ, ଭଲ କଲ।
ସାରା ଆସ, ଶୀଘ୍ର ଆସ। ହେଲା ମା, ଉଠ। ସାରା, ତୋ ମାଙ୍କ ଗୋଡ଼ କେମିତି ଅଛି?
ହଁ ଜେଜେମା, ଟିକେ ମୁଭମେଣ୍ଟ ଅଛି, ସେଇଥିପାଇଁ ତ ପଳେଇ ଆସିଲି। ଆଉ ସେମିତିରେ ବି ଆମ ଘରେ ଗଣେଶ ପୂଜା ହଉଛି, ମୁଁ ସେଠି କେମିତି ରହିଥାନ୍ତି ଯେ?
ଭଲ ହେଲା ତୁ ଆସିଗଲୁ।
ବାପା।
ସରସ୍ୱତୀ, ଆମେ ସମସ୍ତେ ତମକୁ ବହୁତ ମିସ୍ କରୁଥିଲୁ। ଆଜିକାର ପୂଜା ପାଇଁ ଆମେମାନେ ଯୋଉ ପ୍ରିପାରେସନ କଲୁ, ସେଥିରେ ତୁ ଥିବାଟା ନିହାତି ଦରକାର ଥିଲା, କାହିଁକିନା ତୁ ଭଲ ଭଲ ଆଇଡିଆ ସବୁ ସେୟାର କରିଥାନ୍ତୁ ନା।
ହଁ, ମୁଁ ଜାଣିଛି, ମୁଁ ବଢିଆ ଆଇଡିଆ ଦିଏ ନା, ସେଇଥିପାଇଁ ତମମାନେ ମିସ୍ କରୁଥିବ।
ଯେତିକି ପାଖକୁ ଯାଏ ସେତିକି ଯାଏ ଦୂରେ।
ଏଜେ।
ଦେଖିନେ ମାନିନୀ, ଆଜି ମନ ଭରି ଦେଖିନେ ଏଜେଙ୍କୁ, କାହିଁକି ନା ଆଜି ପରଠୁ ତୁ ଆଉ ଏଜେଙ୍କୁ ଦେଖିପାରିବୁନି। ଏଜେଙ୍କର ଏଇ ଘରେ ଆଜି ଶେଷ ଦିନ।
ପୂଜା ଆରମ୍ଭ କରିବା ମା। କର୍ତ୍ତାକୁ ସାମ୍ନାକୁ ଡାକନ୍ତୁ।
ଅଭି, ମାନିନୀ, ତମେ ଦି ଜଣ ସାମ୍ନାକୁ ଆସ।
ଖୁଡ଼ି, ପୂଜା କିଏ କରିବେ?
କିଏ କରିବେ ମାନେ, ଏ ଘରର ପୁଅ ବୋହୂ କରିବେ। ଆ ଅଭି, ଆ ମାନିନୀ।
ଓଁ ଅପବିତ୍ରଂ ପବିତ୍ର ବା ସର୍ବବସ୍ତଂ ଗତୋ ବିବାଜ ସ୍ମରନ୍ତ ପୁଣ୍ଡରୀକାକ୍ଷ ସ ବାହ୍ୟ ବାହ୍ୟନ୍ତର ଶୁଚି ପାପ ହି ପାପ କର୍ମ ହଂ ପାପାତ୍ମା ପାପ ସମ୍ଭବ।
ନିଅନ୍ତୁ, ଆଳତି କରନ୍ତୁ।
ହେ ଗଣପତି ବାବା, ଏ ପରିବାରର ସବୁ ଖୁସି ତମେ ଫେରେଇ ଆଣ। ସବୁ ଅଶୁଭ ଶକ୍ତିକୁ ଏ ଘରଠୁ ତମେ ଦୂରେଇ ରଖ ପ୍ରଭୁ। ଏ ଘରର ଅନିଷ୍ଟ ଚାହୁଁଥିବା ମଣିଷକୁ ତମେ ଏ ଘରୁ ବାହାର କର, କାହିଁକିନା ମୁଁ ଜାଣିଛି ସିଏ ଖାଲି ଏଜିଙ୍କୁ ନୁହଁ, ଏ ପରିବାରକୁ ନଷ୍ଟ କରିଦେବ।
ହେ ଗଣନାଥ, ମୋ ପରିବାରର ଏକତାକୁ କାହାକୁ ଭାଙ୍ଗିବାକୁ ଦିଅନି। ଏ ଘରର ସୁଖ ସମୃଦ୍ଧି ସବୁ ଯେମିତି ଆଗ ପରି ଫେରି ଆସୁ।
सिंदूर लाल चढ़ायो अच्छा गजमुख को, सोंदिल लाल विराजे सुत।
ଓମ୍ ଗଂ ଗଣପତେ ଅଭୟପାଦ ପଦ୍ମ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ବିଘ୍ନ ବିନାଶକ ଗଣପତି ବାବାଙ୍କର ଏହି ପବିତ୍ର ଦିନରେ ଆମେମାନେ ସମସ୍ତେ ତାଙ୍କୁ ପ୍ରାର୍ଥନା କରିବା, ଆମ ଘରୁ ସବୁ ଖରାପ ଶକ୍ତିର ବିଲୋପ ହଉ।
ଜୟ ବିଘ୍ନ ବିନାଶ ପାର୍ବତୀ ନନ୍ଦନ ଗଣପତି ଦେବଙ୍କର
ଜୟ। ଆଜି ଏଠି ଆମ ପରିବାର ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି।
ମାନିନୀ ନିଶ୍ଚୟ ଲାଷ୍ଟ ନାଇଟ୍ ଘଟଣା ବିଷୟରେ ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି। ନା ନା, ମାନିନୀକୁ ଅଟକିବାକୁ ହବ।
ଦେବଯାନୀ ଦିଦି ଦେବଙ୍କ ସାଙ୍ଗରେ ଟଚ୍ରେ ଅଛନ୍ତି। ଏକଥା ଜାଣି ସମସ୍ତେ ଖୁସି ହେବେ। ନା ନା, ସମସ୍ତେ ଜାଣି ଖୁସି ହେବେନି ଯେ ଦେବକୁ ପୋଲିସ ଏବେ ଆରେଷ୍ଟ କରିନେଇଛି।
Excuse me.
ଆସନ୍ତୁ ଇନ୍ସପେକ୍ଟର। ଆପଣ ବହୁତ ଭଲ ସମୟରେ ଆସିଛନ୍ତି। ମାନିନୀ ଏବେ ହିଁ ଜଷ୍ଟ କହୁଥିଲେ ଯେ ଆପଣ ଦେବକୁ ଆରେଷ୍ଟ କରିଦେଇଛନ୍ତି।
ଦେବଯାନୀ ମ୍ୟାଡ଼ାମ, ଏଜେଙ୍କ ଉପରେ ହେଇଥିବା ଆଟାକ୍ ଉପରେ ଆପଣଙ୍କର ଭୂମିକା କ'ଣ? ଆପଣ ତାହେଲେ ଦେବଙ୍କ ସାଙ୍ଗରେ ସାମିଲ?
ଇନ୍ସପେକ୍ଟର, ମାନିନୀ ବି ଠିକ୍ ସେମ୍ ଡାଉଟ୍ କରୁଥିଲେ ଆଣ୍ଡ I believe Manini ଯାହା ବି ଡାଉଟ୍ କରୁଛନ୍ତି ସେଟା ଏକଦମ ଠିକ୍।
What? ଅଭି, ତୁମେ କ'ଣ କହୁଛ? ମୁଁ ଦେବ ସାଙ୍ଗରେ ସାମିଲ ଥିଲି? ଟ୍ରଷ୍ଟ ମି, ମୁଁ ନା ତମକୁ ନା ଏ ଘରର ଲୋକମାନଙ୍କୁ ମୁଁ କେବେ ବି ଧୋକା ଦେଇପାରିବିନି।
ମୁଁ କେବେ ବି ଦେବର ଟଚ୍ରେ ନଥିଲି ଇନ୍ସପେକ୍ଟର। ମାନିନି ନା ଅଯଥାରେ ମୋତେ ସନ୍ଦେହ କରୁଛନ୍ତି। ଆପଣ କ'ଣ ମୋ କଥାରେ ବିଶ୍ୱାସ ହଉନି? ୱେଟ୍, ଆସୁ, ଫୋନ୍ ଦିଅ। ଏ ମୋ ଫୋନ୍ ଦେଖି ନିଅନ୍ତୁ, ସମସ୍ତେ ମୋ ଫୋନ୍ ଦେଖି ନିଅନ୍ତୁ, ମୋ କଲ୍ ଲିଷ୍ଟ ସବୁ ଚେକ୍ କରନ୍ତୁ। ନା ତ ମୁଁ କେବେ ଦେବକୁ କଲ୍ କରିଛି, ନା ମୁଁ ଦେବକୁ କେବେ ମେସେଜ କରିଛି।
ନିଶ୍ଚୟ ଚେକ୍ କରାଯିବ। ଦିଅନ୍ତୁ। ସବୁ ମେସେଜ ତ ଡିଲିଟ୍ ହେଇଯାଇଛି, କଲ୍ ଲିଷ୍ଟରେ ବି ଗୋଟେ କଲ୍ ନାହିଁ। ଇନ୍ସପେକ୍ଟର, ଇଏ
ଇନ୍ସପେକ୍ଟର, ମୁଁ ସିଓର ମୋ ଏଗେନଷ୍ଟରେ ନା କାହା ପାଖରେ କିଛି ବି ପ୍ରମାଣ ନାହିଁ, ବାସ୍ ଖାଲି କଥା ହିଁ ଥିବ। କିନ୍ତୁ ମୋ ପାଖରେ ଷ୍ଟ୍ରଙ୍ଗ ପ୍ରମାଣ ଅଛି ଏଗେନଷ୍ଟ ଅଭିମନ୍ୟୁ ଜୟଶଙ୍କର।
What nonsense! ତମେ ଇଏ କ'ଣ କହୁଛ?
ଏଇଟା ଗୋଟେ ଆବ୍ୟୁଜର କେସ୍ ଇନ୍ସପେକ୍ଟର।
ଦୁଷ୍କର୍ମ
ସୋନା,
ଏଇଠି ମୋ ଇଜ୍ଜତ ଲୁଟିଛନ୍ତି ଇନ୍ସପେକ୍ଟର।
ତମର ଏତେ ବଡ଼ ସାହସ, ତମେ ଏଜେଙ୍କ ନାଁରେ ମିଛ କହୁଛ, ତମେ ଏଜେଙ୍କୁ ବ୍ଲେମ୍ କରୁଛ।
ମାନିନୀ ମା, ତମେ ବହୁତ ଭଲ କାମ କଲ। ଏ ଝିଅ ଆମ ଏଜେଙ୍କ ନାଁରେ ମିଛ କହୁଛି।
ପ୍ଲିଜ ଆପଣମାନେ ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ସାର୍, ସାର୍, ପ୍ଲିଜ, ଏମାନେ ମତେ ମାରିଦେବେ ସାର୍, ମତେ ବଞ୍ଚାନ୍ତୁ, ପ୍ଲିଜ ମତେ ବଞ୍ଚାନ୍ତୁ।
ମାନିନୀ ମ୍ୟାଡ଼ାମ୍, ପ୍ଲିଜ୍ ଆପଣମାନେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରନ୍ତୁନି। ଏ ଝିଅ ଆଜି ପୋଲିସ ଷ୍ଟେସନ ଯାଇ ଏଜେଙ୍କ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିଛନ୍ତି, ଆଉ ସେଇଥିପାଇଁ ଆମେମାନେ ଆସିଛୁ। Mister AJ, you are under arrest. ଆପଣ ଆମ ସହ ଚାଲନ୍ତୁ। କନଷ୍ଟେବଲ, ଯାଅ ନେଇ ଆସ।
ନା ନା, ଆପଣ ଏଜେଙ୍କୁ ନେଇପାରିବେନି। ମୋର ପୁରା ବିଶ୍ୱାସ ଅଛି ଏ ଝିଅ ଯାହା କହୁଛି ସେସବୁ ମିଛ। ଆପଣ ସେମିତି କରିପାରିବେନି ଇନ୍ସପେକ୍ଟର।
ମାନିନୀ ମ୍ୟାଡ଼ାମ୍, ଏ ଯେ ଦୋଷୀ କି ନିର୍ଦ୍ଦୋଷ ସେ କଥା କୋର୍ଟ ବିଚାର କରିବ, ଆପଣ କି ମୁଁ ନୁହଁ। ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଜେଙ୍କୁ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ। ଆପଣ ଆଇନ କାମରେ ଆଦୌ ବାଧା ଦିଅନ୍ତୁନି। ଦେଖନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆଉ ସେଇ ପ୍ରୁଫ୍ ଆଧାରରେ ଆମେ ମାନେ ଏଇ ଭିଡ଼ିଓକୁ ବହୁତ ଭଲ ଭାବରେ ଦେଖନ୍ତୁ, ଆଉ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ